ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ନୈନିତାଲର ବଡ଼ ବଜାରରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବଡ଼ ବଜାର ହେଉଛି ସେ ମାର୍କେଟ ଯୋଉଟାକୁ ଆପଣ ଲୋକାଲ ମାର୍କେଟ ବି କହିପାରିବେ, ଯୋଉଟାକି ଏଠାକାର ଲୋକାଲ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଆପଣ ମୋ ପୂର୍ବ ବ୍ଲଗ ଦେଖିଥିବେ ମଲ୍ ରୋଡର। ତ ମଲ୍ ରୋଡକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା ମଲ୍ ରୋଡ ଆଉ ବଡ଼ ବଜାର ଭିତରେ, ତାହେଲେ ମଲ୍ ରୋଡଟା ସ୍ପେଶାଲି ଯେଉଁମାନେ ଟୁରିଷ୍ଟ ଆସନ୍ତି, ସେମାନେ ସେଇ ରୁଟ୍ରେ ବୁଲନ୍ତି, ସେମାନେ ସେଠି କିଣାବିକା କରନ୍ତି। ଇଏ ହେଲା ବଡ଼ ବଜାର, ଯୋଉଠି ଏଠି ନୈନିତାଲର ଲୋକାଲ ବାସିନ୍ଦାମାନେ ତାଙ୍କର ଡେଲି ନିଡ୍ସ, ଗ୍ରୋସରୀ ହେଲା, କ୍ଲଥେସ୍ ହେଲା, ଫୁଡ ହେଲା, ଯାହା ବି ଏସବୁ ଜାଗାରୁ କିଣାକିଣି କରନ୍ତି। ତ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେବି, ଯଦି ଆପଣ ଆସୁଛନ୍ତି, ଆପଣ କୌଣସି ପ୍ରକାର ବି ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଉ ସେ ଫୁଡ ହେଲା, ଡ୍ରେସ୍ ମ୍ୟାଟେରିଆଲ ହେଲା, ଆପଣ ଯଦି ମଲ୍ ରୋଡରୁ ନ କିଣିକି ଏଠି କିଣିବେ, ନିଶ୍ଚୟ ଆପଣଙ୍କୁ ଡେଫିନେଟଲି ଶସ୍ତା ପଡ଼ିବ। ଇଭିନ୍ ଅଫ୍ ଯୋଉଠିକି ଆପଣଙ୍କୁ ଥାଳି ବାହାରେ 250 ଟଙ୍କା ପଡୁଛି, ସେଠି ଆପଣଙ୍କୁ 120ରେ ମିଳିଯିବ। ଏ ଗଳି ଭିତରେ ଅଛି। ମୁଁ ଆପଣଙ୍କୁ ଅଲଗା ଅଲଗା ରିଲ୍ରେ ବିଭିନ୍ନ ଦୋକାନ ଦେଖେଇବି। ତ ଏଠି ଆପଣଙ୍କୁ ସବୁ ଜିନିଷ ସେମିତି ଶସ୍ତା ପଡ଼ିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ଏଇଟା ମେ ବି ୟାଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି କ'ଣ, ଆପଣ ଯଦି ସମସ୍ତଙ୍କ ଦୋକାନର ନେମ୍ ପ୍ଲେଟ୍ ଦେଖିବେ, ଆପଣଙ୍କୁ ମୁଁ ଆଉଥରେ ଭଲ ଭାବରେ ଦେଖିବା ପାଇଁ ଚାହିଁବି, ସବୁ ଦୋକାନ ଯଦି ନେମ୍ ପ୍ଲେଟ୍ ଦେଖିବେ, ସବୁ ପ୍ରାୟ ଗୋଟେ ୟୁନିକ୍ ଟାଇପ୍ର ହିଁ ଆପଣଙ୍କୁ ଲାଗିବ, ଗୋଟେ wooden style and same design। କେବଳ ତାଙ୍କର ଯାହାର ଯାହା ନାଁ, ସେ ସେଇ ନାଁ ହିସାବରେ ରଖିଛନ୍ତି। ତ ଏଇଟା ହେଲା ମେନ୍ ଷ୍ଟ୍ରିଟ୍ ଯୋଉଟା ଦେଖୁଛନ୍ତି। ଇଏ ହେଲା ମେନ୍ ଷ୍ଟ୍ରିଟ୍, କିନ୍ତୁ ଲାଇଟ୍ ଏଇ ସାଇଡ୍ରେ ଗଳି ଅଛି ବିଭିନ୍ନ, ଯୋଉଥିରେ କି ଆପଣ ବିଭିନ୍ନ ଗାର୍ମେଣ୍ଟସ୍ ହେଲା, ଆପଣଙ୍କର ବେକରୀ ସପ୍ ହେଲା, ମିକ୍ସଚର ଦୋକାନ ହେଲା, ବହୁତ ଗୁଡ଼ିଏ ଦୋକାନ ଆପଣ ପାଇପାରିବେ। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି, ଆପଣ ଆସିଲେ ଆଉ ବଡ଼ ବଜାରକୁ ଆସନ୍ତୁ। ବଡ଼ ବଜାର ଆସିଲେ ହିଁ ଆପଣ ଆକ୍ଚୁଆଲି ପରଫେକ୍ଟ ଜିନିଷ ପରଫେକ୍ଟ ରେଟ୍ରେ ପାଇପାରିବେ। ଇଭିନ୍ ଅଫ୍ ମୋମୋଜ ହେଲା କି ମିଲ୍ସ ହେଲା କି ସୁଇଟ୍ସ ହେଲା, ସବୁ ଜିନିଷ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇବେ। ଆଉ ବୁଲିବା ପାଇଁ ବି ବହୁତ ବଢ଼ିଆ ଲାଗିବ, ଆଉ ଆପଣ ଲୋକାଲ କଲଚରର ଗୋଟେ ଟଚ୍ ପାଇପାରିବେ। ମୁଁ ଆପଣଙ୍କୁ ଭିତରକୁ ଯାଇକି ଗୋଟେ ଗୋଟେ ଭିଡ଼ିଓ ଅଲଗା ଅଲଗା ରିଲ୍ରେ ଦେଖେଇବି, କାରଣ ସବୁ ମାର୍କେଟକୁ ଗୋଟେ ଭିଡ଼ିଓରେ ଦେଖିବା ସମ୍ଭବ ହେବନି। ବହୁତ ବଡ଼ ମାର୍କେଟ, ଆଉ ଇଣ୍ଟରେଷ୍ଟିଂ ଜିନିଷ ବି ଆପଣଙ୍କୁ ବହୁତ ଦେଖିବା ପାଇଁ ମିଳିବ ତା ଭିତରେ। ତ ଆପଣ ପେଜକୁ ଫଲୋ କରିଥାନ୍ତୁ। ଇଏ ଥିଲା ବୋଧେ ଆମର ନୈନିତାଲର ଲାଷ୍ଟ ବ୍ଲଗ, କାରଣ ଆଜି ହେଉଛି ଆମର ଲାଷ୍ଟ ଡେ ନୈନିତାଲରେ, ଆଉ ତାପରେ କାଲି ଆମେ ହରିଦ୍ୱାର ପଳେଇଯିବୁ। ତ ଆଶା କରୁଛି ନୈନିତାଲର ବହୁତ ଗୁଡ଼ିଏ ଜିନିଷ ଆପଣ ଦେଖିଥିବେ, ଆପଣଙ୍କୁ ନିଶ୍ଚୟ ବହୁତ ଗୁଡ଼ିଏ ଜିନିଷ ଭଲ ଲାଗିଥିବ, ଆଉ ଆପଣ ନୈନିତାଲ ବିଷୟରେ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଥିବେ। ତ ଯଦି ଆପଣ ଜାଣିବା ପାଇଁ ପାଇଛନ୍ତି, ନିଶ୍ଚୟ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଲାଇକ୍ ଦିଅନ୍ତୁ, କାରଣ ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ପଡୁଛି। ଆଉ ଆପଣ ଯଦି ସେୟାର କରିବେ, ଆପଣଙ୍କ ସହିତ ଆହୁରି ବହୁତ ଜଣ ମଧ୍ୟ ବେନିଫିଟ୍ ହେଇପାରିବେ, ଯେଉଁମାନେ ବୁଲାବୁଲିରେ ପସନ୍ଦ ରଖନ୍ତି ବା ବୁଲାବୁଲି କରନ୍ତି। ତ ଦେଖା ହେବା। ଆପଣମାନେ ଆସିଲେ ନିଶ୍ଚୟ ବଡ଼ ବଜାର ଭିଜିଟ୍ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୁଁ ଜଣେଇବା। ଆଉ ଯେଉଁମାନେ ନୈନିତାଲ ଆସିଛନ୍ତି, ଆଗରୁ ବଡ଼ ବଜାର ଭିଜିଟ୍ କରିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ, each and every detail wise ନିଶ୍ଚୟ ଆମକୁ କହିବେ, ବହୁତ ଭଲ ଲାଗିବ। କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ପଢ଼ିକି ମଧ୍ୟ ଆମକୁ ବହୁତ ଖୁସି ଲାଗେ। ତ ଇଏ ଥିଲା ବଡ଼ ବଜାର। ଆଉ ଯୋଉଟା ମୁଁ ଖାଇବା ବଜାର କହୁଥିଲି, ବଡ଼ ବଜାର ଖାଇବା ମାର୍କେଟଟା ଜଷ୍ଟ ଏଠି ତଳକୁ ଗଲେ ରାଇଟ୍ ସାଇଡ୍ରେ ଅଛି ବଡ଼ ବଜାରର ଫୁଡ ମାର୍କେଟଟା। ସେଇଠି ଆପଣ ଅତି ଡେଲିସିୟସ୍ ଖାନା ଖାଇପାରିବେ। ବାଇ ଦ ୱେ, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣଙ୍କୁ ଏଠି ଟିକେ ଜୁମ୍ କରିକି ଦେଖିବା ପାଇଁ ଚାହିଁବି, ସେଇଠି ଆପଣଙ୍କୁ ମୋମୋ ଷ୍ଟଲ୍ ଗୋଟେ ଦେଖିବା ପାଇଁ ମିଳିବ। ମୋମୋ ବି ବହୁତ ଟେଷ୍ଟି ମୋମୋ। ଆପଣ ନର୍ମାଲ ତିବ୍ବତ ମାର୍କେଟରେ ବା ମଲ୍ ରୋଡରେ ଯେଉଁ ମୋମୋ ପାଇବେ, ତାଠୁ ଏଠି ବେଷ୍ଟ ରେଟ୍ରେ ବେଷ୍ଟ ମୋମୋ ଆପଣ ପାଇପାରିବେ। ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ରହିଲା ଏଠି ଦେଖନ୍ତୁ ଲୋକାଲ ମୋମୋ ସପ୍, ଯୋଉଠି ଆପଣ ମୋମୋ, ତା ସହିତ ଆପଣ ଯଦି ଭିତରୁ ଭିତରୁ ଯିବେ, ଆପଣ ବହୁତ ଗୁଡ଼ିଏ ଫୁଡ ଜିନିଷ ଆପଣ ଏକ୍ସପ୍ଲୋର କରିପାରିବେ। ଆଗକୁ ଯିବେ ଯଦି ବାହାକୁ, ତାଙ୍କର ଲୋକାଲ ସବୁ ଜିନିଷ ଲୋକାଲ ଆପଣ ପାଇପାରିବେ। ଆଉ ଯଦି ଗ୍ରୋସରୀ, ମେଡିସିନ ରିଲେଟେଡ୍ କିଛି ବି ଆପଣଙ୍କୁ ଦରକାର, ଆପଣ ଏଇଠି ମଧ୍ୟ ପାଇପାରିବେ। ତ ଆପଣ ଆସିଲେ ନିଶ୍ଚୟ ବଡ଼ ବଜାର ଭିଜିଟ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବେ। ତ ଦେଖା ହେବା ନେକ୍ସଟ ଅପଡେଟ୍ରେ ହରିଦ୍ୱାରରେ। ତ ପେଜକୁ ଫଲୋ କରିଥାନ୍ତୁ ଏମିତି କଣ୍ଟିନ୍ୟୁ ଅପଡେଟ୍ ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।